ଜୟ ଜଗନ୍ନାଥ। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଯେଉଁ ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ, ଏଇ ଆମର ପଣା ସଂକ୍ରାନ୍ତିରେ ଆମେ ଆରମ୍ଭ କରୁଛୁ ଆମର ନବବର୍ଷକୁ। ଏଇ ନବବର୍ଷ ଓଡ଼ିଆମାନଙ୍କ ପାଇଁ ଏକ ଆହ୍ୱାନ, କାରଣ ଓଡ଼ିଶାର ପୁରପଲ୍ଲୀରେ ଏଇ ଯେଉଁ ସଂକ୍ରାନ୍ତି ଅଛି, ସେଇ ସଂକ୍ରାନ୍ତିରୁ ଆମେ ନବବର୍ଷ ପାଳନ କରୁ। ବାସ୍ତବିକ ଏ ନବବର୍ଷରେ ଓଡ଼ିଶାର ଆତ୍ମା ଅଛି, ଓଡ଼ିଆମାନଙ୍କର ଆତ୍ମା ରହିଛି। ଏଇ ନବବର୍ଷରେ ସମଗ୍ର ଓଡ଼ିଶାର ବାସିନ୍ଦାମାନେ ପୁରପଲ୍ଲୀ ଠାରୁ ଆରମ୍ଭ କରି ତାଙ୍କର ନୂଆ ବର୍ଷକୁ ପାଳନ କରନ୍ତି, ଧୁମଧାମରେ ପାଳନ କରନ୍ତି। ତେଣୁ ମୋର ନିବେଦନ, ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ମା ମାନେ, ଭଉଣୀମାନେ, ଯୁବକ ସାଥୀମାନେ ସମସ୍ତେ ଏ ନବବର୍ଷକୁ ଆମେ ଆନନ୍ଦର ସହ ପାଳନ କରିବା ଏବଂ ପ୍ରତ୍ୟେକ ଦୁଆରରେ ଆମେ ମଧ୍ୟ ଆହ୍ୱାନ କରିଛୁ ଯେ ଆମ୍ବ ପତ୍ରକୁ ଝୁଲେଇବା, ଦୁଆରେ ଗୋଟେ କଳସ ବସେଇବା ଏବଂ ପୂଜା ଅର୍ଚ୍ଚନା କରି ଏ ନବବର୍ଷକୁ ଅତି ଆନନ୍ଦର ସହ ଆମେ ପାଳନ କରିବା। ଜୟ ଜଗନ୍ନାଥ।